ସୁର ମୁଇଁ କାହାର ଲାଗି ଏତେ ପାଗଲ ହେଇକରି ଦୁତିକେ ଡାକିଛ ଅଧା ରାତିରେ ଯେ ତଥାପି ସୁର ନାଇଁ ପାଇବାର ତା।
ନାଇଁ ଗୋ।
ତାହେଲେ ଟିକେ କହିବାକେ ପଡବା ବାବରେ, 2025ରେ ଆସୁଛି ଗୋଟେ ଗୀତଟେ ନୂଆଟା।
କାଣା ଗୋ?
କାଣା?
ହଏ।
ଶୁଣିଥ।
ହଁ।
ବାବରେ, ଇ 2025ରେ ବାହାରବା ତାର ଝଲକ ଟିକେ ନଦେମା।
ଦେଇଦେ।
ଆଗୋ କାର ଘରର ଭୁଆସେନ ଗୋ, ହେଟା କାର ଘରର ଭୁଆସେନ?
କେନ୍ଟା ଗୋ?
କେନ୍ଟା?
ହଏ।
ଆଗୋ ତୁମର ସାଙ୍ଗେ ହେ ଯମୁନା ଘାଟ କେ ଆର ଯାଇଥିଲା ଯେନ ପାନ୍।
ମା, ଆଜିକା ଯେନ୍ ଯାଇଥିଲା?
ହଁ, ଆଜି ପାନ ଯାଇଥିଲା।
ହେଟା କିଶୋରର ମା ଗୋ।
କାହାର ମା?
ହେ ତାସା ବାଲାର ମା।
ଇ ତାସା ବାଲାର ମା?
ହଏ।
ବା ହେନ୍ତା ଦିଶୁତା?
ହଏ ଗୋ।
ହେତାର ମା କେ ତ ଚିହ୍ନି ଯାଗୋ।
ମା, କହ ତ କହ, କେନ୍ତା ଦିଶତା ଯେ?
ହଁ।
ହଏ।
ବାବୁରେ, ଆଗୋ କାର ଘରର ଭୁଆସେନ ଗୋ, ହେଟା କାର ଘରର ଭୁଆସେନ?
ହଁ।
ଆଗୋ କାର ଘରର ଭୁଆସେନ ଗୋ, ହେଟା କାର ଘରର ଭୁଆସେନ? আর ତୁମର ସାଙ୍ଗେ ହେ ଯମୁନା ଘାଟକେ ଯାଇଥିଲେ ଯେନ ପାନ୍, ଆଗୋ ତୁମର ସାଙ୍ଗେ ହେ ଯମୁନା ଘାଟକେ ଯାଇଥିଲେ ଯେନ ପାନ୍, ହେଟା କାର ଘରର ଭୁଆସେନ ଗୋ, ହେଟା କାର ଘରର ଭୁଆସେନ? ହେଟା କାର ଘରର ଭୁଆସେନ ଗୋ, ହେଟା କାର ଘରର ଭୁଆସେନ? ବାବୁରେ ବାଦି, ତଥାପି ଦୁତି ସୁର ନାଇଁ ପାଇବାରଟା। ହଁ, ବାବୁରେ, ଆଗ ଗୁଡେ ପିନ୍ଧିଥିଲା ପାଞ୍ଜଲ ସାରେ ଗୋ, ବେକେ ପିନ୍ଧିଥିଲା ଚେନ୍।
ମା, ସବୁ ଦେଖିଛ? ହଁ, କହ କହ।
ଆଗ ଗୁଡେ ପିନ୍ଧିଥିଲା ପାଞ୍ଜଲ ସାରେ ଗୋ, ବେକେ ପିନ୍ଧିଥିଲା ଚେନ୍।
ହଁ।
ପାଞ୍ଜଲ ସାରେ ପିନ୍ଧିଥାନ୍ ଗୁଡେ।
ହଏ।
ଆର୍ ଛମ୍ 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 କରି ଚାଲି ଯାଉଥାନ୍ ଧନା।
ହଁ, ହଏ ଗୋ।
ହେତ୍କି ବେଲକେ ମୁଇଁ ଆର୍ ଅଛେ କାଁ ଗୋ, ମୋର୍ ଛାତିରା ଧକ୍ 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 କରୁତା।
ମା, ହେ ଚେନ୍ ଯେନ୍ ପିନ୍ଧିଥିଲା, ପନ୍ଦର ପିନ୍ଧିଥିଲା। ହେଟା ନାଇଁ ଜାନି।
ହଁ। ହେ ଦୁତି ଗୋ, ଆଗ ଗୁଡେ ପିନ୍ଧିଥିଲା ପାଞ୍ଜଲ ସାରେ, ବେକେ ପିନ୍ଧିଥିଲା ଚେନ୍। ହେଟା କିଏ ଗୋ, କିଏ ଗୋ, କିଏ ଗୋ, କିଏ ଗୋ ହେଟା?
ହେଟା ହେ କିଶୋର ମାଷ୍ଟର ମା।
ଇ କେଶିଓ ବାଲାର ତାର ମା?
ହଏ।
ହଁ।
ହଏ।
ତାର ମା ଏନ୍ତା ଦିଶୁତା?
ହଏ ଗୋ।
ହେ ତାର ମା ତ ବୁଠି ଗୁଟେ ଗୋ, ମୁଇଁ ଦେଖିଛେ।
ହେଟା ନାଇଁ ହେଇଥିଲା।
ହଁ।
ହେଟା କିଏ ଜାଣିଛ?
କିଏ ଗୋ ହେଟା?
ଆଁ?
କିଏ?
ହେଟା ଲିଟର ମା ହେଇଥିବା।
ହେନ୍ତା ନାଇଁ ଗୋ ମୋର ଧନା।
କେନ୍ତା ସେ?
ଆଗ ଗୁଡେ ପିନ୍ଧିଥିଲା ପାଞ୍ଜଲ ସାରେ, ବେକେ ପିନ୍ଧିଥିଲା ଚେନ୍। ଆଗ ଗୁଡେ ପିନ୍ଧିଥିଲା ପାଞ୍ଜଲ ସାରେ ଗୋ, ବେକେ ପିନ୍ଧିଥିଲା ଚେନ୍। ହେଟା କାର ଘରର ଭୁଆସେନ ଗୋ, ହେଟା କାର ଘରର ଭୁଆସେନ? ହେଟା କାର ଘରର ଭୁଆସେନ ଗୋ, ଦୁତି କାର ଘରର ଭୁଆସେନ? ବାବରେ, ତଥାପି ଦୁତି ସୁର ନାଇଁ ପାଇବାର ତା। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ଗୋ ବଡ ସୁନ୍ଦର।
ର ର ର ର ର ର ର, କାଁ ବୋଇଲ, କାଁ ବୋଇଲ?
ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର। ସେ ମୋ ରାଧା ମାଇକେ ଦେଖି ଦେଇଛେ।
ହଁ।
ବାବରେ, ତାର ଲାଗି ବୋଲିକିରି ମୁଇଁ ତା ଗୁଲଗୁଲା ହେଇ ତମକୁ ଏତେ ଅଧା ରାତିରେ ଡାକିଛେ ମୋର ଧନ।
ଜାଗ ମାମୁ, କାଁ ବୋଇଲେ ଶୁଣଲ? ଆ ହଗା?
ହଁ।
ହେ ରାଧା କା ମନୁ ବେଶୀ ସୁନ୍ଦର ହେବା।
ତମନୁ?
ହଇ।
ବାବରେ, ତମନୁ।
ମା ଗୋ, ମଲେଡି ହେଲେ ରାଧା ଠୁଣି ଗୋ।
ବାବୁ।
ଇଆଡେ ଆସ କହିମି।
ଆ?
ହେ ରାଧା ମାଇକେ ଦେଖିଛ ତା?
ହଁ।
ହେ ମୋ ରାଧା ମାଇ କେନା ଗାସନ ପଲା ଦେଖିଛ?
ହଏ ଗୋ, ଯମୁନାରେ ଗାସି।
ହେ ଘାଟେ ଯେ ଗୋଟେ ପଥରଟେ ପଡିଛି ଦେଖିଛ?
ହଁ, ମା ଏଠିଟା ପଡିଛେ ନ।
ହେ ପଥର ତାଙ୍କର ରେଡି ନାଇଁ ରାତି ଆସନ୍?
ହଁ।
ହେ ତାଙ୍କର ଗାଧଲା ଘାଟ ରେଡିରେ ତା ପଥର ତା ତମେ ନାଇଁ ଦିଶେବା।
କି ମୁଇଁ?
ହଁ।
କାଁ ବୋଇଲ? ନା ମୁଇଁ ଦେଖିବା?
ହେ ଗାଧଲା ଘାଟ ତାଙ୍କର ରେଡିରେ ତା ପଥର ତା ତମେ ନାଇଁ ଦିଶବା।
ମୁଇଁ ନାଇଁ ଦିଶବା।
ଆର ରାଧା ଟଙ୍କା ଜହ ସୁନ୍ଦରୀ ବାଗୋ।
ହଁ? ମୁଇଁ ନାଇଁ ଦିଶବା।
ନାଇଁ ଦିଶବା।
ଆ? ମୁଇଁ ନାଇଁ ଦିଶବା।
ହେ ତୁମର ନାକ ତ ତିନି ପତର ଲଙ୍ଗଲ ହେବା ଗୋ।
ନାଇଁ।
ବାବୁ।
ମୁଇଁ ନାଇଁ ଦିଶବା।
ହଁ।
ଇ ଅଧା ସିଙ୍ଗିଆନ।
ହଁ।
ଆ?
ହଁ।
ମୁଇଁ ନାଇଁ।
କାହିଁ ବିରଝଉଛୁ ଦୁତିକେ?
ଦିଶୁଛ ଯେ କାଁ କରବ ଧନ?
ହଁ?
ଇ ତୁମର ନାକ ଟିକେ ଖାଲି ଛୋଟିଆ ହେଇଗଲା, ବୁଝିଲା?
ମା ଗୋ, ରାଧା ତ ଭୁସ୍କିଟା ଗୋ, ଟେରିଟା କାଲିଟା।
ଛଅ ପତର ନଙ୍ଗଲ ହେବା।
ହଁ।
ମତେ ନେଇ ରଖବୁ ବେଲା ତୋର ଘର କବା ଇନୁ ସେନୁ କରି ଆନମି।
ହଁ। ହେନ୍ତା କେ ମୁଇଁ ହେନ୍ତା କବାର କରେ କରବା ଲାଗି ନାଇଁ ଡାକବାର ମୋର ଧନା।
ହଏ। କେନ୍ତା ସେ?
ଆଗୋ ବିଶେଷ ଅଟନ୍ତି ଗୋ ରାଜ ଦୁହିତ।
ହଁ।
ଆଗୋ ବିଶେଷ ଅଟନ୍ତି ଗୋ ରାଜ ଦୁହିତ।
ହଁ।
ତା ପାଶକୁ ଦୁତି ଚଢ ତୁରିତ ଗୋ ମୋଟେ ରାଜତନୟ।
ହଏ ଗୋ।
ତାକେ କହିବୁ ବୁଝାଇ ଗୁଆଣି ଦେବ ରାଇ।
ହଁ।
ଆଗୋ ତାକୁ କହିବୁ ବୁଝାଇ ଗୁଆଣି ଦେବ ରାଇ। ଏ ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ରେ ଅନଙ୍ଗ ଦେଲାନି ଦହି।
ହଏ ଗୋ।
ଏ ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ରେ ଅନଙ୍ଗ ଦେଲାନି ଦହି।
ଗୋ, ମୁଇଁ ସେ ରାଧା ମାଇର ବିନା ବଞ୍ଚି ନାଇଁ ପାରେ ଆମର ଧନ। ହେ ରାଧା ମାଇ ଘାନି ଦେବ ଯେ ମୋର।
ଯେ ମତେ ରାଧା କେ ଡାକବାର ଆନି ଯିବାର ଲାଗି ଡାକିଛ?
ହଁ।
ମୁଇଁ ଯେ କାଁ କଥା କହବାରେ ବୋଲୁଛେ।
ବା ତମକୁ ମୁଇଁ କାଁ କଥା କହିତି ସେଟା?
ଆ?
ତମକୁ ମୁଇଁ କାଁ କଥା କହିତି? ହେ ରାଧା ମାଇ କେ ଆନି ଦେବା ଲାଗି ତମକୁ ଡାକିଛେ।
ଯେ ଗୋଟେ କଥା।
କାଣା ଗୋ?
ଯିବାଟା ଯିମି।
ହଁ।
ହେଲେ କଥାଟା ପଚରାମି, ଯଦି କହିଦେବ।
ବା ମତେ ମାନେ ପଚରାବ ତାହେଲେ କାଣା?
ହଁ।
ଜଲଦି ପଚର ହେଲା।
ଯଦି କହିଦେବ ବୋଲେ ଯିମି ପିଲା।
ହେନ୍ତା କେଁ?
ହଁ।
ଠିକ ଅଛି, ଜଲଦି ପଚର।
କହିବ ତ?
ହଁ। ରାତି ନହେଲେ ପାହି ଯିବା ହେଲା।
ହେନ୍ତା କା?
ହଁ।
ବାବୁ ଗୋ।
ହଁ।
ସତ କହିବ ତ?
କହିଦେମି।
ଆଗ ଦୁତିକା ବଇଲେ ହେ ବେଣୁଧର, ଆଗ ଦୁତିକା ବଇଲେ ହେ ବେଣୁଧର, ବିଦ୍ୟା ପଢିଗଲ ଅବନ୍ତୀପୁର ଯେ କେଉଁ ମାସ ପକ୍ଷ କେଉଁ ତିଥିରେ, ଆର୍ ପ୍ରବେଶ କଲ ଅବନ୍ତୀପୁରେ ଯେ ଥିଲା କେବଳ ନକ୍ଷତ୍ର, ଆର୍ କି କାରଣ ଥିଲା ଗୋ ନନ୍ଦର ବଲା, ଆଗ କି କାରଣ ଥିଲା ଗୋ ନନ୍ଦର ବଲା, ଫେରି କହ ଚକା ଡୋଳା ଭାବଗ୍ରାହୀ। ମତେ ସନ୍ଦେହ ହୁଅଇ। ବାବୁ ଗୋ।
ହଁ।
ବିଦ୍ୟା ଯେନ୍ ପଢି ଯାଇଥିଲ, ପାଠ ଯେନ୍ ପଢି ଯାଇଥିଲ ଅବନ୍ତୀ ନଗର କେ, କିଏ କିଏ ଯାଇଥିଲ?
ହଁ। ହଁ।
ଚାଲି କରି ଯାଇଥିଲ କି ଉଡି କରି ଯାଇଥିଲ?
ହଁ।
ଆ?
ହଁ।
କେ ତମକୁ ସେନକେ ପହଞ୍ଚିବାର ଲାଗି କେତେ ଦିନ ଲାଗଲା?
ହଁ।
ଇଟା କହିବ। ଆର୍ କେତେ ଦିନ କେନ୍ କେନ୍ ବିଦ୍ୟା ପଢିଥିଲ କହିବ।
ହଁ।
ଆ?
ହଁ।
ଆର୍ କାଣା କହିବ ଜାନିଛ?
ଆର୍ କାଣା କହିମି?
ମାମୁ ଗୋ, ଟିକେ ପିଲାକେ ଆରୁ ଆଡୁ ନେମା କିନ୍ଦ୍ରେଇ କରି ନାଇଁ କାଁ ବାବୁ କହ?
ହଁ।
ଆରେ ଗୁରୁକୁ ଯେ କିସ ତମେ ଦକ୍ଷିଣା ଯେ ଦେଲା, ଆର୍ ଗୁରୁମାକୁ କହ ଗେଲା କିସ ଯେବେ ଦେଲା, ଏହି କଥା କହିଦେବ ଆଗୋ ଆଦି ମୂଳ। ବାବୁ ଗୋ।
ହଁ।
ଇ କଥା ଯଦି କହିବ, ବଡ଼ ବିଶ୍ୱାସ କରମି ଆଉ ତୁମର ମାଇଣ୍ଡ ନିକେ ଯିମି।
ହଁ। ଠିକ ଅଛି ଦୁତି।
ହଁ।
ତାହେଲେ ମୁଇଁ ତୁମକୁ କହିଦଉଛେ ବାବୁରେ, ତ ଯେତେବେଳେ ପାଠ ପଢିଗଲେ ଭଗବାନ, ହଁ, କେଉଁ ମାସ ପକ୍ଷରେ ଯାଇଥିଲେ, କେତେ ଦିନ ଲାଗିଥିଲା, ଚାଲି ଚାଲି ଯାଇଥିଲେ କି କେନ୍ଥିରେ ଯାଇଥିଲେ, ଏଇ ସବୁ ପଚାର, ଆର୍ କେନ୍ ବିଦ୍ୟା କେତେ ଦିନ ସାଧ୍ୟ କଲ ବୋଲି ତା ଟିକେ ମୁଇଁ ବୁଝେଇ ଦଉଛେ ମୋର ଧନ।
ହଁ। କହ ଗୋ।
ବାବରେ, ଆଗ କୃଷ୍ଣ ବୋଲନ୍ତି ଶୁଣ ଦୁତି ସହି, ମୋର ପାଠ ପଢା କଥାକୁ ଦେବି ବୁଝାଏ।
ହଁ।
ବାବରେ, ଆଗୋ ମକର ମାସର ଗୋ ପୂର୍ଣ୍ଣିମା ତିଥି, ବାବରେ 8 ବର୍ଷ ପୁରୀ ମତେ 9 ବରଷ ହୋଇଥିଲା ମତେ ଗୋ ଜାଣ ନାରୀସ।
ହଁ।
ବାବରେ ଶ୍ରୀପୟରେ ଗନୁ ଗୋ 3 ଦିବସ, ଆର ବୈଶମ୍ପାୟନ ମଠେ ହେନୁ ପ୍ରବେଶ ଯେ ପାଇନ ତାଙ୍କର କଲ୍ୟାଣ।
ହଁ।
ଆଗ ବ୍ରହ୍ମପୁତ୍ର ନଦୀ ଗୋ ଶୀଘ୍ର ପାର ହୁଏ ସଜନୀ ଗୋ ସୁନା ମୁହି ଧନ ହେନୁ ବେଦ ବ୍ୟାସଙ୍କ ଆଶ୍ରମ। ଦୁତିକା ଗୋ ସୁନା ମୁହିରେ ହେନୁ ବେଦ ବ୍ୟାସଙ୍କର ଆଶ୍ରମ। ଆଗ କୃଷ୍ଣ ବୋଲନ୍ତି ଶୁଣ ଦୁତି ସହି, ମୋର ପାଠ ପଢା କଥା ଗୋ ଦେବୀ ବତାଇ। ଆଗର ମକର ମାସ ଗୋ ପୂର୍ଣ୍ଣିମା ତିଥି, ଆଗୋ ଶୁଭ ଚନ୍ଦ୍ରବାର ପ୍ରଭାତ ଜାଣ ଯେ ସଙ୍ଗେ ଉଗ୍ରସେନର ନାତି।
ହଁ। ହଁ।
ଆମ୍ଭେ ତିନି ଭାଇ ଗୋ ବାହାର ହୋଇଲ।
ହଁ।
ଆଗୋ ଆମ୍ଭେ ତିନି ଭାଇ ଗୋ ବାହାର ହୋଇଲ ସଜନୀ ରେ, ଏ ଧନ ଶୁଣୁଥିବୁ ରସବତୀ। ବାବରେ।
ହଁ।
ହଁ, ଶୁଭ ଚନ୍ଦ୍ରବାର।
ହଁ।
ହଁ, ତ ଏନ୍ତା ପତ୍ରେ ଭଗବାନ ପ୍ରଭାତରୁ ଉଠିକରି ଆମ୍ଭେ ବାବରେ ତିନି ଭାଇ ମିଳିନ ଗମିଲୁ। ଆମ୍ଭେ ତିନି ଭାଇ ବୋଲେ କିଏ? ବଳରାମ, କୃଷ୍ଣ ଏବଂ ବାବରେ କଂସର ନାତି।
ହଁ।
ବୁଝିପାରୁଛ?
ହଁ, ହଁ।
ବାବରେ ଆମେ ତିନି ଭାଇ ଆମେ ଯେତେବେଳେ ବାହାରିକି ଯାଉଛୁ, ପାଠ ପଢି ଯାଉଛୁ, ତ ମତେ କେତେ ବର୍ଷ ହେଇଥିଲା ସେ ସମୟରେ?
କେତେ ଗୋ?
ଆଗୋ 8 ବର୍ଷ ପୁରୀ ଗୋ ମତେ 9 ବରଷ ଆଗୋ ମତେ ହୋଇଥିଲା ଗୋ ଜାନ ନାରୀସ।
ହଁ।
ଆର ଶ୍ରୀ ପୟରେ ଗନୁ ଗୋ 3 ଦିବସ। ବାବରେ ଆମେ 3 ଦିନ ତକ ଚାଲି ଚାଲି ଯାଇଛୁ ମୋର ଧନ।
ହଁ।
ଆଜିକାଲି ପିଲାମାନେ କିଏ ସାଇକେଲ ଯାଉଛି ପାଠ ପଢି, କିଏ ଚାରି ଚକିଆ ବସରେ ବି ଯାଉଛନ୍ କିଏ ପାଠ ପଢି। ବାବରେ ହେଲେ ଆମେ ଯେତେବେଳେ ପାଠ ପଢି ଯାଇଥିଲୁ ଧନ, ଚାଲି ଚାଲିକିରି ବି ଆମର ସମୟରେ ଆମେ ପାଠ ପଢି ଯାଇଥିଲୁ।
ହଁ। ସତେ କା?
ବୁଝିପାରୁଛ?
ହଁ।
ଆଗୋ 8 ବର୍ଷ ପୁରୀ ଗୋ 9 ବରଷ ମତେ ହୋଇଥିଲା ଗୋ ଜାନ ନାରୀସ। ଆର ଶ୍ରୀପୟରେ ଗଲୁ ଗୋ 3 ଦିବସ। ଆର ବୈଶମ୍ପାୟନ ମଠେ ହେଲୁ ପ୍ରବେଶ ଯେ ଏ ଧନରେ ପାଇନ ତାଙ୍କର କଲ୍ୟାଣ। ଆର ସେ ବ୍ରହ୍ମପୁତ୍ର ନଦୀ ଗୋ ଶୀଘ୍ରେ ପାର ହୋଇ ସଜନୀ ଗୋ ହେଲୁ ବେଦ ବ୍ୟାସଙ୍କ ଆଶ୍ରମ। ସଜନୀ ରେ ହେଲୁ ବେଦ ବ୍ୟାସଙ୍କ ଆଶ୍ରମ। ବାବରେ ବେଦବ୍ୟାସଙ୍କର ଆଶ୍ରମକୁ ଯେତେବେଳେ ଆମେ ପହଞ୍ଚି ଗଲୁ, ସେଠାରେ କିଏ ପହଞ୍ଚିଲେ?
କିଏ ଗୋ?
ଆଗୋ ସେଠାରେ ମିଳିଲେ ଗୋ ନାରଦ ମୁନି, ଆର ପାଦୁକା ମନ୍ତ୍ରଟି ଦେଲେ ପୁଣି।
ହଁ।
ବାବରେ ସେ ବେଦବ୍ୟାସଙ୍କର ଆଶ୍ରମକେ ପହଞ୍ଚି ଗଲେ କିଏ? ନାରଦ ମୁନି। ଆର ପାଦୁକା ମନ୍ତ୍ର ମତେ ଯେତେବେଳେ ଦେଇଥିଲେ, ଆମେ ତିନି ଭାଇ ସେଟା ତାର ମାନେ ବାବରେ ବ୍ୟବହାର କରୁଛୁ। ଆର କା କଲୁ? ଆଗୋ ସେଠାରେ ମିଳିଲେ ଗୋ ନାରଦ ମୁନି, ଆର ମତେ ପାଦୁକା ମନ୍ତ୍ରଟି ଦେଲେ ପୁଣି।
ହଁ।
ଆର ସେ ମନ୍ତ୍ର ମଣି ଜାନ କରି ଉଚ୍ଚାରଣ, ସେ ମନ୍ତ୍ର ମଣି ଜାନ କରି ଉଚ୍ଚାରଣ। ଆର ନିମିଷେ ମିଳିଲୁ ଗୁରୁ ଆଶ୍ରମ ଯେ ଆଗୋ ଦେଖି ଶାନ୍ତି ବନି ଗୁରୁ।
ହଁ।
ବାବରେ ଆଜିକାଲି ମାଷ୍ଟର ମାନଙ୍କୁ ଛାତ୍ର ମାନେ କେନ୍ତା କରି ଜୁହାର କରୁଛନ୍ତି ଜାଣିଛୁ? ଆଜ୍ଞା ମର୍ଣ୍ଣିଂ ମର୍ଣ୍ଣିଂ, ଆଜ୍ଞା ନମସ୍କାର, ଆଜ୍ଞା ମର୍ଣ୍ଣିଂ ମର୍ଣ୍ଣିଂ। ହଁ ବାବରେ ଆମେ ସେ ସମୟରେ କେନ୍ତା ବତରେ ଗୁରୁଙ୍କୁ ଜୁହାର କରୁଥିଲୁ ଜାଣିଛ ତ?
ଗୋଟେ ପ୍ରକାର କରୁଛନ୍ତି।
ଆଗୋ ଦେଖି ଶାନ୍ତି ପନି ଗୁରୁ ବାବରେ ଆନନ୍ଦ ହୋଇଲେ ଆମ୍ଭଙ୍କୁ ଯେ ନେଲେ।
ହଁ।
ଏ ଧନରେ ଆନନ୍ଦ ହୋଇଲେ ଗୋ ଆମ୍ଭଙ୍କୁ ଯେ ନେଲେ। ଏ ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁରେ ଆମ୍ଭେ ପାଦ ଧରି ପ୍ରଣମିଲୁ। ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁରେ ଆମ୍ଭେ ପାଦ ଧରି ପ୍ରଣମିଲୁ। ବାବରେ ନାମ ଗ୍ରାମ ଜାତି ଗୋତ୍ର ଲେଖିଣ, ଆର ପିତା ମାତାଙ୍କର ମୋର ପାଇ ପ୍ରମାଣ।
ହଁ।
ସେ ସମୟରେ ଗୁରୁଦେବ ପତ୍ର ଆଜିକାଲି ନାଁ ଲେଖିଗଲା ଆଜ୍ଞା ମାନେ କେନ୍ତା କରୁଛ? ବାବରେ ତୋର ନାଁ କାଣା, ତୋର ବାପାର ନାଁ କାଣା, ତୋର ମା ନାଁ କାଣା, ତୁଇ କେନ୍ ଗାଁ, ତୋର ଜିଲ୍ଲା କାଣା, ଯେତେବେଳେ ମତେ ବତାଲେ ମୁଇଁ ସବୁ ଜାଗାରେ କହିବି ମୋର ଧନ। ମୋର ନାଁ ହଉଛି ଦାମୋଦର।
ଦାମୋଦର।
ମୋର ବାପା ହଉଛନ୍ତି ବାବରେ ନନ୍ଦ ରାଜା।
ହଁ।
ମୋର ମା ହଉଛନ୍ତି ବାବରେ ମୋର ବାପା ହଉଛନ୍ତି ବସୁଦେବ।
ହଁ।
ମୋର ମା ହଉଛନ୍ତି ଦେବକୀ।
ହଁ ଗୋ।
ହଁ, ଆମର ମଥୁରା ରାଜ୍ୟର ଘର। ହଁ, ଏଇ ସବୁ ଜାଗାରେ ଯେତେବେଳେ ଆମେ ପରିଚୟ ଦେଲୁ, ଆଗ ନାମ ଗ୍ରାମ ଜାତି ଗୋତ୍ର ଲେଖିଣ, ଆର ପିତା ମାତାଙ୍କର ପାଇ ପ୍ରମାଣ ଯେ ତେଣୁ ମୋର ନାମ ଲେଖିଲେ। ଆଗୋ ଗଣପତି ସରସ୍ୱତୀ ପୂଜା ସାରି, ଆଗୋ ଗଣପତି ସରସ୍ୱତୀ ପୂଜା ସାରି ଦୁତିକା ଗୋ ସୁନା ମୁହିଁରେ ମତେ ପୂର୍ବ ମୁଖେ ବସାଇଲେ। ଦୁତିକା ଗୋ ସୁନା ମୁହିଁରେ ଧନ ପୂର୍ବ ମୁଖେ ବସାଇଲେ। ଗୁରୁଦେବଙ୍କୁ କୃଷ୍ଣ ଭଗବାନ କହିଲେ, ହେ ଗୁରୁଦେବ, ଆମେ ତ ପାଠ ପଢି ସାରିଲୁ, ଆର୍ ପାଠ ପଢି ତ ଯେତେବେଳେ ସାରି ଯାଇଛୁ, ଆମର ଘରକେ ଯିବାର ପୂର୍ବରୁ ପ୍ରଭୁ ତୁମକୁ ବି କାଁ କାଁ ଦକ୍ଷିଣା ଦେବି ଯେ ମତେ କହିଯାଅ ବୋଇଲେ। ଗୁରୁଦେବ କାଁ ବୋଇଲେ, ବାବୁରେ ତୁମର ଭଳିଆ ଛାତ୍ର ଭାଗ୍ୟରେ ଥାଇକି ଥିଲେ ଯାଇକରି ମିଲସି, ଆର୍ ତମେ ମତେ ଏନ୍ତା ଛାତ୍ର ଯୋଡ଼େ ତମକୁ ତମର ଭଳିଆ ମତେ ମିଲିଛି ଯେ ମୁଇଁ ତମକୁ କିଛି ଦକ୍ଷିଣା ନାଇଁ ନିଏ ରେ ବାବୁ। ହେନ୍ତି ମାନେ ତମେ ଜଜେଦେଲା ବୋଇଲେ ନାଇଁ ଗୁରୁଦେବ। ଭଗବାନ ବୋଲେ, ହେ ଗୁରୁଦେବ, ଆମେ ଯଦି କିଛି ଦକ୍ଷିଣା ଯଦି ନାଇଁ ଦେମୁ ତମକୁ ବୋଲେ ଆମର ବିଦ୍ୟାଟା ସାର୍ଥକ ନାଇଁ ହୁଏ ପ୍ରଭୁ ବୋଇଲେ।
ହଁ।
ସେଇ ସମୟରେ ଗୁରୁଦେବ କାଣା ମାଗିଲେ ଭାଇ?
କାଣା ଗୋ?
ଦକ୍ଷିଣା କାଣା ମାଗିଥିଲେ?
ହଁ।
ବାବରେ, ଗୁରୁଦେବ ଦକ୍ଷିଣା କାଣା ମାଗିଲେ? ଗୁରୁଦେବ ଦକ୍ଷିଣା ମାଗୁଛନ୍ କାଣା? ବାବରେ, ଶ୍ରୀଫଳ ଗୋଟିଏ ଦେଇ, ଏ ବାବରେ, ଶ୍ରୀଫଳ ଗୋଟିଏ ଦେଇ ହୋ, ଯା ତୁମ୍ଭ ଦେଶ ହୋ, ଯା ତୁମ୍ଭ ଦେଶ। ଆର୍ ସବୁ ବିଦ୍ୟା ପ୍ରାପ୍ତ ହେଉ, ଦେଉଛି ଆଶିଷ ହୋ, ଦେଉଛି ଆଶିଷ। ଦୂତୀ ଗୋ, ତ ଗୁରୁଦେବ ମାଗିଲେ କାଣା? ଶ୍ରୀଫଳ ବୋଲନ୍ତେ ନଡ଼ିଆ ଗୁଟେ, ମାତ୍ର ମତେ ନଡ଼ିଆ ଗୁଟେ ଦେଇଦିଅ ଆର୍ ତୁମେ ଯାଅ, ଇଟା ମୋର ଦକ୍ଷିଣା ସ୍ୱରୂପରେ ଆମେ ଗ୍ରହଣ କଲି ବୋଇଲେ।
ହଁ ଗୋ।
ହଁ, ତ ଯେତେବେଳେ ଭଗବାନ ନଡ଼ିଆ ଗୁଟେ ବା ଶ୍ରୀଫଳ ଗୋଟିଏ ହସ୍ତରେ ଧରିଦେଲେ କାହାକେ? ଗୁରୁଦେବଙ୍କୁ। ହେଲେ
ଗୁରୁମା କେ କାଣା ଦେଲେ?
ଗୁରୁମା କାଣା ମାଗିଥିଲେ?
କାଣା ଗୋ?
ହେଲେ ଗୁରୁମାତା ବୋଇଲେ ହୋ, ଯେବେ ଦେବୁରେ ଦକ୍ଷିଣା, ଯେବେ ଦେବୁରେ ଦକ୍ଷିଣା, ଏ ମୋର ମୃତ୍ୟୁ ପୁତ୍ର ଆଣିଦେବୁ, ଆରେ ନନ୍ଦର କାନା ରେ, ଆରେ ନନ୍ଦ କାନା। ହେ ମୋର ମଲା ପୁଅ ଜିଆଇବୁ ରେ, ଆରେ ନନ୍ଦର କାନା ରେ, ଆରେ ନନ୍ଦର କାନା। ବାବରେ, ଏକ ଏକ କରିଥିଲି, ଏକ ଏକ କରି ଜନ୍ମ କଲି ପାଞ୍ଚ ପୁତ୍ର ବା କଲି ପାଞ୍ଚ ପୁତ୍ର। ବାବରେ, ସେ ପାଞ୍ଚ ପୁତ୍ରକୁ ନେଲେ ସେଇ ଯମଦୂତରେ, କାଳ ଯମଦୂତରେ, କାଳ ଯମଦୂତ। ହେ ମୋର ସେ ପାଞ୍ଚ ପୁତ୍ରକୁ ମତେ ଆଣିଦେ ବୁବଳାରେ, ଆଣିଦେ ବୁବଳା। ଆରେ ଦକ୍ଷିଣା ସ୍ୱରୂପେ ତାର ଆମର ତ ସବୁ ହୋଇଗଲା ରେ, ସବୁ ହୋଇଗଲା। ବାବରେ, ଗୁରୁମାତା ତାଙ୍କର ଯେନ୍ ପାଞ୍ଚଟା ପୁତ୍ର ମରି ଯାଇଥିଲେ, ସେ ପୁତ୍ର ମାନକେ ମତେ ଆଣିଦିଏ ନନ୍ଦର କାହ୍ନା ବୋଲିକି ଯେତେବେଳେ କହିଲେ, ଦକ୍ଷିଣା ସ୍ୱରୂପରେ ମତେ ଦେବ ଦେବା ବୋଇଲେ, ସେଇ ସମୟରେ କୃଷ୍ଣ ଭଗବାନ କାଁ କଲେ ବାବରେ?
ହଁ।
ତ ସେ ସମୟରେ କୃଷ୍ଣ ଭଗବାନ ଆଗୋ ଅବନ୍ତୀ ନଗରରୁ ଗଲେ ଗୋ, ଆର ଯମ ଭୁବନକୁ ରେ, ଯମ ଭୁବନକୁ। ଆରେ ଦେଖ, ଗୁରୁ ପାଞ୍ଚ ପୁତ୍ର ତହିଁ ଧନ ଆଣିଲେ, ଆଣିଲେ ତାହାଙ୍କୁ ଗୋ, ଆଣିଲେ ତାହାଙ୍କୁ ରେ, ଆଣିଲେ ତାହାଙ୍କୁ। ଆଗୋ ଗୁରୁ ମାତାଙ୍କୁ ଯେ ଦେଖ କରି ସମର୍ପଣ ରେ, କରି ସମର୍ପଣ। ଆମର ମଥୁରା କଟକେ, ଆଗୋ ମଥୁରା କଟକେ ପୁଣି, ମଥୁରା କଟକେ ପୁଣି ଲୋ ଫେରିଲୁ ବନ ଗୋ, ଫେରିଲୁ ବନ।
ପାଞ୍ଚ ପୁତ୍ର ଯମ ଘରୁ ଆଣିକରି ମାତା ସେ ଗୁରୁ ମାତାଙ୍କୁ ସମର୍ପଣ କରିଦେଲୁ।
ହଁ।
ତାପରେ ଆମେ କାଁ କରିଛୁ?
ହଁ ଗୋ।
ଆମ ନିଜର ରାଜ୍ୟକେ ବା ମଥୁରା ରାଜ୍ୟକେ ଆମେ ଫେରି ଆସିଲୁ।
ମାମୁଁ ଗୋ, ପୁରା ମିଥ୍ୟା କଥା ମାନେ କହୁଛନ୍।
କେନ୍ତା ମିଥ୍ୟା କଥା ମାନେ କହୁଛୁ?
ହେଥିରେ କଥାରେ ଅଛେ।
ହଁ ହଁ ହଁ।
ଆରେ ବାଟେ ବାଟେ ଯାଉଥିଲୁ ରେ, ବାଟ ଭୁଲି ଗଲୁ।
ହଁ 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 ହଁ।
ଆର୍ ସର୍ଗି ପତର ବଲି କରି ରେ ଉଲୁ, ଅମରି ପତର ତୁଲୁ ରେ, ଅମରି ପତର ତୁଲୁ। ଠିକ ବାଟେ ବାଟେ ଯାଉଥିଲ।
ହଁ ଗୋ, ହଁ ହଁ।
ହେଲା, ଠିକ ଟାଇମ ରେ ଦେଲ ଗୁନ୍ଦଲେ।
କାଁ ହେଲା ଯେ କହ ତ, କହ।
କାଁ ହେଲା ଯେ?
ହଁ ହଁ ହଁ।
ଇଥିର୍ ଲାଗି କହେସୁଁ।
ହଁ।
ହଗ।
ହଁ।
ତୁମେ କାଁ ବୋଇଲ, ମୋର ଗୁରୁମା କହିଲେ ଯେ ତାର ମଲା ପୁଅ ମାନଙ୍କୁ ଜମପୁର ଫିରେ ଆନନି ବୋଇଲେ।
ହଁ। ହଁ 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 ହଁ।
ତମକୁ ସତ ଲାଗୁଛି ଆଜ୍ଞା? ମଲା ଲୋକ କେବେ ଜମପୁର କେ ଯାଏସି? ଇ ବଞ୍ଚିଥିଲା ଲୋକ?
ନାଇଁ ଯା।
ହବ? ତୁମେ ତ ବଞ୍ଚିଥିଲ।
ହଁ।
କେନ୍ତା ଜମପୁର କେ ଗଲ?
ମୁଇଁ ବଞ୍ଚିଥିଲି?
ହଁ।
ଆର୍ କେନ୍ତା କରି ଜମପୁର କେ ଗଲି? ବାବୁରେ।
ହେଥିର୍ ଲାଗି କଥାରେ ଅଛି।
ହଁ ହଁ।
କାଁ ବୋଲି ଜାଣିଛ?
କାଁ ବୋଲି ଅଛି?
ଆରେ ବ୍ୟାଙ୍କ ବେଙ୍ଗଲି ଚୁନା ବାଟୁଛନ୍ ବନାବାର ଲାଗି ପିଠା।
ହଁ ହଁ।
ଆର୍ ପକ୍କା ଘରଟେ ବନାମି ବୋଲି ଚଟିଆ ଗଢୁଛି ଇଟା।
ହଁ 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 ହଁ। ବାବୁରେ, ହେଟା କାଁ ବୋଲେ ଜାଣିଛୁ? ବେଙ୍ଗ ବେଙ୍ଗଲି ଚୁନା ବାଟୁଥିଲେ ବନାବାର ଲାଗି ପିଠା।
ହଁ।
ବାବୁରେ, ଇମାନେ ଦେଖିଛନ୍ ସେଟା। ହଁ, ବେଙ୍ଗ ବେଙ୍ଗଲି ଚୁନା ବାଟୁଥିଲେ, ଇମାନେ ଦେଖିଥିଲେ। ବାବୁରେ, ଭଗବାନଙ୍କର ସଂସାର, ଭଗବାନ, ବାବୁରେ, ଭଗବାନ କାହାକେ କାଣା ଦେଇଛନ୍? ଇନ୍ଦ୍ର ରାଜାକେ ଇନ୍ଦ୍ର ପଦ ଦେଇଛନ୍।
ହଁ।
ବାବୁରେ, ବରୁଣକେ, ବାବୁରେ, ବରୁଣ ଭୁବନ ଦେଇଛନ୍।
ହଁ।
ସମୁଦ୍ରକେ ବାବୁରେ, ସେ ରତ୍ନପୁରକେ ବରୁଣକେ ତାର ମାନେ ସେମାନେ ଉପାଧି ଦେଇଛନ୍। ହେ ଯମରାଜାକେ କିଏ ବାବୁରେ ଉପାଧି ଦେଇଛନ୍?
ହଁ।
ବା ହେ ଯମ, ବାବୁରେ, ଯମ ରାଜାରେ, ବାବୁରେ, ଯମପୁରରେ ରଜା କରିଛନ୍ କିଏ? ନିଜେ ଭଗବାନ କରିଛନ୍।
ହଁ।
କରି କରାଉ ଥାଏ ମୁହିଁ, ଆର୍ ମୋ ବିନୁ ଅନ୍ୟ ଗତି ନାହିଁ।
ହେତି ଲାଗି ତ କହେସୁଁ।
ବାବୁରେ, ତ ତେଣୁକରି, ହଁ, ତ ତେଣୁକରି କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ।
ସାରା ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ସାରା ପୃଥିବୀ ଭଗବାନଙ୍କର ନିର୍ମାଣ। ସେ କେନକେ ଯାଇ ନାଇଁ ପାରନ୍। ସେମାନେ ମଲେ ଯାଇକରି ଯିବେ ପାତାଳ ବୈକୁଣ୍ଠକେ ଯିବେ ଯେ ସେମାନେ ମଲେ ଯାଇକରି ଯିବେ, ସ୍ୱର୍ଗ ବୈକୁଣ୍ଠକେ ଯିବେ ଯେ ମଲେ ଯାଇକରି ଯିବେ। ବାବୁରେ, ଆର୍ ହେ ଯମ ଭୁବନକେ ଯିବେ ଯେ ବାବୁରେ କାଣା ହେଇଛେ? ଆଗୋ ଯମଦେବ ତାଙ୍କୁ ଧନ ହୋଇଥିଲା କୁଷ୍ଠ ଯେ ଗଳିତ ରେ, କୁଷ୍ଠ ଯେ ଗଳିତ। ଆଗୋ ତେଣୁ ହରି ନେଇଥିଲା ରେ ଗୁରୁ ପାଞ୍ଚ ପୁତ୍ର ଗୋ, ଗୁରୁ ପାଞ୍ଚ ପୁତ୍ର। ବାବୁରେ, ଯମରାଜାଙ୍କୁ କୁଷ୍ଠ ଗଳିତ ରୋଗ ହେଇଥିଲା। ତ ଏଇଟା କେନ୍ତା କଲେ ମୁକ୍ତି ପାଇମି ବୋଇଲେ ବାବୁ, ତ ସେଟା କେନ୍ତା କଲେ ମୁକ୍ତି ପାଇବେ? କେନ୍ତା କଲେ? ତ କୃଷ୍ଣ ଭଗବାନଙ୍କୁ ଯଦି ଦର୍ଶନ କରିବେ ବୋଲେ ତାପରେ ଯାଇକି ଯମରାଜାଙ୍କର ହେ କୁଷ୍ଠଗଳିତ ରୋଗ ବ୍ୟାଧିଟା ଭଲ ହେଇଯିବା। ତେଣୁକରି କାଁ କରସି ବୋଇଲେ ବାବରେ, ସେ ଗୁରୁଦେବଙ୍କର, ସାନ୍ଦୀପନୀ ଗୁରୁଦେବଙ୍କର ତାଙ୍କର ପାଞ୍ଚଟା ପୁତ୍ରକେ ଯମଦୂତ ମାନ ବାବରେ ଯମକେ କହି ପଠେଇଦେଲେ। ଯମ ସେଇ ଦୂତ ମାନଙ୍କୁ ପଠେଇଦେଲେ, ବରୁଣ ରାଜାକେ ଆଦେଶ ଦେଇଦେଲେ, ରେ ବରୁଣ ରାଜା, ତୋର ଜଳରେ ସ୍ନାନ କଲେ ଏଇ ଯେନ୍ ଗୁରୁ ପାଞ୍ଚ ପୁତ୍ର, ତୁଇ ତାହାକୁ ଜିଅନ୍ତା ମତେ ଧରି ଆଣିବୁ ବୋଲି କହିଥିଲେ ବାବୁ।
ହଁ।
ତ ତେଣୁକରି ଯମ ରାଜାଙ୍କର ବାବରେ ଯମରାଜାଙ୍କର ଆଦେଶ ପାଳନ କରି ବରୁଣ ରାଜା କାଁ କରିଛନ୍? ଗୁରୁଦେବଙ୍କର ସେ ପାଞ୍ଚଟା ପୁତ୍ରକେ ସେ ନିଜେ ଜିଅନ୍ତା ନେଇକରି ଦେଇ ଦେଇଛନ୍ କେନକେ? ସ୍ୱର୍ଗପୁରକେ। ହେ ସ୍ୱର୍ଗପୁର ଯେନ୍ ହେ ଯେନ୍ ଯମରାଜା ଥିଲେ, ହେ କାଣା ମରିକିରି ଥିଲେ? ଯେତେ ଦୂତ ମାନେ କାଣା ଥିଲେ, ସେମାନେ ମରିଥିଲେ?
ନାଇଁ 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 ନାଇଁ।
ହେନ୍ତା ନାଇଁ ମୋର ଧନା। ତ ତେଣୁକରି ଯମ ରାଜାଙ୍କୁ ଦେଲେ କିଏ? ବରୁଣ ରାଜା ଜିଅନ୍ତା ନେଇକରି ଦେଲେ ଗୁରୁଙ୍କର ପାଞ୍ଚ ପୁତ୍ରକେ ଯମରାଜାକେ। ତ ତେଣୁକରି ସେ ଯମରାଜା ଚିନ୍ତା କଲା, କୃଷ୍ଣ ଭଗବାନ ତାଙ୍କର ପାଞ୍ଚ ପୁତ୍ରକେ ନେଇ ଆସିବେ, ନେଇ ଆସିଲା ପରେ ଯାଇକରି ମୁଇଁ ତାଙ୍କୁ ଯଦି ଦର୍ଶନ କରିମି ବୋଲେ ମୋର ଏ କୁଷ୍ଠଗଳିତ ରୋଗ ଭଲ ହେଇଯା ବୋଲିକି ଚିନ୍ତା କରିଥିଲେ ବୋଲିକିରି ଏଣୁକରି ଗୁରୁଙ୍କର ପାଞ୍ଚ ପୁତ୍ରକେ ଯମ ନେଇଥିଲା, ଯମ ରଖିଥିଲା। ଏଣୁକରି ଭଗବାନ ତାଙ୍କର ବାବରେ ତାଙ୍କର ନନ୍ଦୀ ଘୋଷ ରଥକେ ଚିନ୍ତା କଲେ ଆର୍ ନନ୍ଦୀ ଘୋଷ ରଥରେ ବସିକିରି ସିଧା ଯାଇଛନ୍ ସ୍ୱର୍ଗପୁରକେ ଏବଂ ସ୍ୱର୍ଗପୁରରୁ ଗୁରୁଙ୍କର ପାଞ୍ଚ ପୁତ୍ରକେ ଧରିକିରି ଆଣିକିରି ଆସିଲେ।
ହଁ ହଁ ହଁ।
ହେଲା।
ହଏ ଗୋ।
ହଏ ଗୋ।